ପୁଣି ଅଶାନ୍ତ ସରକାର ଗୋଷ୍ଠୀ ସଂଘର୍ଷ, 5 ଆହତ, 3 ଗୁରୁତର, ଜଣକ ପେଟରେ ରହିଗଲା କୁନ୍ତି, କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତା ନେଇଛି ଉଗ୍ର ରୂପ, ଫଳରେ ହାତ ହତିଆର ପରସ୍ପରକୁ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିବା ନେଇ ସୂଚନା ମିଳିଛି। କଟକ ଜିଲ୍ଲା ନିଆଳି ଥାନା ଷଡ଼ାଂଶ ପଞ୍ଚାୟତ ସାରାକର ଗାଁରେ ସବର୍ଣ୍ଣ ଓ ଅସବର୍ଣ୍ଣ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ମିଳିଛି। ଫଳରେ ଗାଁରେ ଦେଖାଦେଇଛି ଉତ୍ତେଜନା। ବହୁ ଲୋକ ଆହତ, ଗୁରୁତର ଆହତ ହୋଇଥିବା ବେଳେ ଜଣକ ପେଟରେ କୁନ୍ତି ରହିଥିବା ଅବସ୍ଥାରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି ଏବଂ ପରେ ଗୁରୁତର ଆହତଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ଘଟଣା ଅନୁସନ୍ଧାନ କରିବା ସହିତ ଏହି ଘଟଣାରେ କିଛି ବ୍ୟକ୍ତି ପୋଲିସକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଥାନା ଷଡ଼ାଂଶ ପଞ୍ଚାୟତ ସରାକର ଗାଁ ପୁଣି ଅଶାନ୍ତ। ଗୋଷ୍ଠୀ ସଂଘର୍ଷରେ ଗୋଟିଏ ପକ୍ଷର 5 ଆହତ, 3 ଗୁରୁତର ଏବଂ କଟକ ସ୍ଥାନାନ୍ତର। ଦୀର୍ଘ ମାସ ଧରି ନିଆଳି ଥାନା ଷଡ଼ାଂଶ ପଞ୍ଚାୟତ ସରକାର ଗ୍ରାମ ଗୋଷ୍ଠୀ ବିବାଦକୁ ନେଇ ଅଶାନ୍ତ ରହିଆସୁଛି। ବାରମ୍ବାର ବୋମାମାଡ଼ ଏହି ଗ୍ରାମର ଏକ ନୀତିଦିନିଆ କଥାରେ ପରିଣତ ହୋଇଛି। ଆଜି ସେହି ପୂର୍ବ ବିବାଦ ଉଗ୍ର ରୂପ ନେଇ ଗ୍ରାମ ଅଶାନ୍ତ ହୋଇଛି। ସବର୍ଣ୍ଣ ଗୋଷ୍ଠୀର 60-70 ଜଣଙ୍କ ଆକ୍ରମଣରେ 8 ଜଣ ଆହତ ହୋଇଛନ୍ତି। ଦଳିତ ଶ୍ରେଣୀର 8 ଜଣ ଲୋକ ନିଜ ଜମିକୁ ବିରି ବୁଣିବାକୁ ଯାଇଥିବା ବେଳେ ଅପର ଗୋଷ୍ଠୀ ଲୋକ ବୋମା, ଫାର୍ସା, ତେଣ୍ଟା, କୋଦାଳ, ମେଣ୍ଟାଲ ଦ୍ୱାରା ଆକ୍ରମଣ କରିଥିଲେ, ଯେଉଁଥିରେ 5 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ପ୍ରଥମେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଆହତଙ୍କ ଓ ଗୁରୁତରଙ୍କ ଗୋଡ଼, ପେଟ, ହାତ, ଛାତି ଆଦି ସ୍ଥାନରେ ଗଭୀର କ୍ଷତି ସୃଷ୍ଟି ହୋଇଥିବାର ସୂଚନା ମିଳିଛି।